ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କୁ ଦର୍ଶନ କରି ନେଉଛନ୍ତି ଆଶିଷ। ବୁଲିବେ ରାଜଧାନୀର 9ଟି ମଣ୍ଡପ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିଲେ ମଣ୍ଡପ। ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ରାଜ୍ୟର ସବୁ ପୂଜା ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭରତପୁର ଥାନା ତପୋବନ ଜଙ୍ଗଲରୁ ମିଳିଲା ମନୋଜ ଗୌଡ଼ଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପୋଲିସର ସନ୍ଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୁଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାଙ୍କୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। ନିଶାରେ ଚୁର ହୋଇ ବାଇକ୍ ଚୋରି କଲା ଦୁର୍ବୃତ୍ତ। ଭୁବନେଶ୍ୱର ଧର୍ମବିହାରରେ ଲୁଟ୍ ବେଳର ଚିତ୍ର ସିସିଟିଭିରେ କଏଦ। ଖଣ୍ଡଗିରି ପୋଲିସର ଛାନଭିନ। କେମିତି ଯୋଡ଼ି ହେଲା ଶ୍ରମିକଙ୍କ କଟା ହାତ? କନକ ନ୍ୟୁଜ୍ରେ ଅପରେସନର ଅନୁଭୂତି ବଖାଣିଲେ ଚିକିତ୍ସା କରିଥିବା ଡକ୍ଟର। ଯାଜପୁରରେ ଏକ ପ୍ଲାଣ୍ଟରେ କାମ କରୁଥିବା ବେଳେ ମେସିନ୍ରେ କଟିଯାଇଥିଲା ହାତ। 82 ବର୍ଷ ବୟସରେ ପାଦ ଥାପିଲେ ବିଗ୍ ବି। ବଲିଉଡ ସେହେନ୍ସା ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍। ସାତ ହିନ୍ଦୁସ୍ତାନୀ ଫିଲ୍ମରୁ କରିଥିଲେ ଡେବ୍ୟୁ, ଆଜି ବି ରହିଛି କ୍ରେଜ୍।